ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ପାଳିତ ହେଲା ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 123ତମ ଜୟନ୍ତୀ। ବାଲେଶ୍ୱରର ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 123ତମ ଜୟନ୍ତୀ ସ୍ଥାନୀୟ ବିବିସିସି ବ୍ୟାଙ୍କ ସଭାଗୃହରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାବା ସାହେବଙ୍କ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଦେଶର ସବୁ ବର୍ଗର ଲୋକଙ୍କୁ ସମ୍ପ୍ରତି ନ୍ୟାୟ ମିଳିପାରିଛି ବୋଲି କହିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ମନୋରଞ୍ଜନ ମହାନ୍ତି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆମ୍ବେଦକରଙ୍କ ଜୀବନବ୍ୟାପୀ ସଂଗ୍ରାମ ଓ ସମ୍ବିଧାନ ପ୍ରଣୟନରେ ତାଙ୍କର ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ବିଦ୍ୟୁତ ମହାନ୍ତି, ଡକ୍ଟର ବିଜୟ ବହିଦାର, ପ୍ରଫେସର ଡକ୍ଟର ବିଜୟଲକ୍ଷ୍ମୀ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମ୍ବେଦକର ବିକାଶ ପରିଷଦ ମଧ୍ୟ ବାଲେଶ୍ୱରରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ମଧ୍ୟ ଆଜି ଏକ ନିରାଡମ୍ବର ସହିତ ହୁଏତ ଆମେ ପାଳନ କରୁଛୁ। ଯଦି ଆମେ ସମସ୍ତେ ବାବା ସାହେବଙ୍କୁ ବୁଝିଥାନ୍ତୁ, ତାହେଲେ ଆଜି ଏକ ରୁଦ୍ଧ ଭିତରେ ସୀମିତ ହେଇନଥାନ୍ତା। ଯାହାକୁ ଆପଣମାନଙ୍କର ଉପସ୍ଥିତି ଆମକୁ ଆଉ ଟିକେ ପ୍ରେରଣା। ବାବା ସାହେବଙ୍କର ସେଇ ପ୍ରବୁଦ୍ଧ ଭାରତ, ବାବା ସାହେବ ଯେଉଁ କୋଟି କୋଟି ନିଃସ୍ୱ ଅସହାୟ ଲୋକମାନଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବାର ବେଳ ଆସିଛି। ଆପଣମାନେ ସମସ୍ତେ ଆଜି ଆମ ସହିତ ସାମିଲ ହେଇଛନ୍ତି।
ବାଲେଶ୍ୱର ସହରର ମହାନ ଜନନାୟକ ଡକ୍ଟର ଆମ୍ବେଦକରଙ୍କ ପୂର୍ଣ୍ଣ ଅବୟବ ପ୍ରତିଷ୍ଠାରେ ବିଳମ୍ବକୁ ନେଇ ଅତିଥିମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର ଉଚିତ ପଦକ୍ଷେପ ନେବାକୁ ଏହି ସଭାରେ ମତ ପ୍ରକାଶ ପାଇଥିଲା। ମୃତ୍ୟୁଞ୍ଜୟ ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।